ବାହାରିଛୁ ବଡ଼ଘାଗରା ବୁଲିଯିବା ପାଇଁ। ତ ଚାଲନ୍ତୁ ଦେଖିବା ବଡ଼ଘାଗରାରେ କ'ଣ କ'ଣ ଅଛି। ମୋ ସ୍ତ୍ରୀ ପୁରା ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ଏବେ ଯିବୁ। ବହୁତ ଲେଟ୍ ହେଇଗଲାଣି, ଟିକେ ଶୀଘ୍ର ଯିବାକୁ ଥିଲା। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ଏବେ ଯାଉଛୁ ୱାଟରଫଲ୍ ପାଖକୁ। ଏଗୁଡ଼ା ନୂଆ ତିଆରି ହେଇଛି ବୋଧେ। ତ ସେ ଆଗରେ ଅଛି ୱାଟରଫଲ୍। ସେପଟେ ସିଧା ୱାଟରଫଲ୍ ଦେଖିବା ପାଇଁ ମୋ ୱାଇଫ୍ ପୁରା ଏକ୍ସାଇଟେଡ଼। ଦେଖିପାରୁଥିବେ କି ହସ ବାହାରୁଛି ମୁହଁରୁ। ଏବେ ଲୋକ ଏତେ ନାହାନ୍ତି। ତ ଏବେ ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖକୁ। ଏଇ ଦେଖନ୍ତୁ ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍। ଦେଖିପାରୁଥିବେ କେତେ ଖୁସି ୱାଟରଫଲ୍ ଆସିକି। ଯାଇକି ଦେଖିବା କ'ଣ କ'ଣ ଅଛି। ତ ଏବେ କେହି ଲୋକ ନାହାନ୍ତି, ଯେତେବେଳେ ପିକନିକ୍ ଟାଇମ୍ରେ ଲୋକ ହୁଅନ୍ତି ବୋଧେ। ଏବେ ତ ଗୋଟେ ଦୁଇଟା ହିଁ ଲୋକ ଆସିଛନ୍ତି ବୁଲିବା ପାଇଁ। ଏ ଉପରକୁ ସିଢ଼ି ହେଇଛି, ଦେଖିବା ଉପରେ କ'ଣ ଅଛି। ଦେଖିପାରୁଥିବେ ସିଢ଼ି କେତେ ଉଞ୍ଚା। ମୋ ସ୍ତ୍ରୀକୁ ଦେଖିପାରୁଥିବେ, ଉଠି ପାରୁନାହାନ୍ତି। ଗୋଟେ ଅଲଗା ମଜା। ଥକିଗଲ କି? ଆସୁନ, ସେ ଥକି ପଡ଼ିଲେଣି। ଦେଖିପାରୁଥିବେ, ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଟା ପିକନିକ୍ କରାଯାଏ, ଭୋଜି ସବୁ ଏଠାରେ ହୁଏ। ଏଠାରେ ଭୋଜି କରିକି ସେପଟେ ଯାଆନ୍ତି ୱାଟରଫଲ୍କୁ। ତ ଚାଲନ୍ତୁ ଯିବା ଉପରକୁ। ଆଗେ ଆଗେ ମୋ ସ୍ତ୍ରୀ, ପଛେ ପଛେ ମୁଁ। ଚାଲ। ଏଇ ଦେଖନ୍ତୁ ଡ୍ୟାମ୍। ବର୍ଷା ଦିନରେ ପୁରା ଫୁଲ୍ ପାଣି ହେଇଯାଇଥାଏ। ଏଠାରେ ମାଛ ଧରୁଛନ୍ତି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ଆମେ ବୁଲାବୁଲି କରିସାରିକି ବାହାରିଲୁ ପଳେଇବୁ ବୋଲିକି। ତ ବହୁତ ଭଲ ଲାଗିଲା ୱାଟରଫଲ୍ ଦେଖିକି ଏବଂ ଡ୍ୟାମ୍ ମଧ୍ୟ ଯାଇଥିଲୁ ବୁଲିବା ପାଇଁ। ତ ସବୁ ଜିନିଷ ଭଲ ହେଇଛି। ତ ଆପଣ ବି ଆସନ୍ତୁ, ଦେଖିକି ଯାଆନ୍ତୁ ବଡ଼ଘାଗରା ୱାଟରଫଲ୍। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।